ଶବ ବ୍ୟବଚ୍ଛେଦ ପରେ ଦୁର୍ଘଟଣାରେ ମୃତକଙ୍କ ଶବକୁ ପରିବାରବର୍ଗଙ୍କୁ ହସ୍ତାନ୍ତର। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କର ପଲସପାଟ ନିକଟରେ ଗତକାଲି ଅପରାହ୍ନରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପାଣିଘରା ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଶବକୁ ଆଜି ବୌଦ୍ଧ ପୋଲିସ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବ୍ୟବଚ୍ଛେଦ କରାଇବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏକ ମାମଲା ବୌଦ୍ଧ ଥାନାରେ ରୁଜୁ କରି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବାଇକ୍ ଯୋଗେ ବୌଦ୍ଧରୁ ଅପରାହ୍ନ ସମୟରେ ନିଜ ଘରକୁ ଫେରୁଥିବା ବେଳେ ହରଭଙ୍ଗା ଥାନା ପାଣିଘରା ଗ୍ରାମର ସୁରେନ୍ଦ୍ର ବେହେରା ଓ ବୁଲୁରା ଗ୍ରାମର ଅନିଲ କର୍ମୀ ବୌଦ୍ଧ ହରଭଙ୍ଗା ପୁରୁଣା ଜଗନ୍ନାଥ ସଡ଼କର ପଲସପାଟ ଗ୍ରାମ ତସଲାବେଡ଼ା ପଡ଼ିଆ ନିକଟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ର ଏକ ତାଳଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସନ୍ଧ୍ୟାରେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁରେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନିଲଙ୍କର ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।